ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଖେଳୁଥିବା ଚେନ୍ନାଇ ସୁପର କିଙ୍ଗସ୍ ଖୁବ୍ ସୁନ୍ଦର ପ୍ରଦର୍ଶନ କରିଛି। ବର୍ତ୍ତମାନ ସୁଦ୍ଧା ସିଏସ୍କେ ଖେଳିଥିବା 11ଟି ମ୍ୟାଚ୍ରୁ ଛଅଟି ମ୍ୟାଚ୍ ଜିତିଥିବା ବେଳେ ଚାରୋଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଛି ଏବଂ ଗୋଟିଏ ମ୍ୟାଚ୍ ବର୍ଷାରେ ଧୋଇଯାଇଥିଲା। 2023 ଆଇପିଏଲ୍ର ପଏଣ୍ଟସ୍ ଟେବୁଲରେ ଚେନ୍ନାଇ ସୁପର କିଙ୍ଗସ୍ ବର୍ତ୍ତମାନ ସୁଦ୍ଧା 13 ପଏଣ୍ଟ ହାସଲ କରି 2 ନମ୍ବର ସ୍ଥାନରେ ରହିଛି। ଇତିମଧ୍ୟରେ ସିଏସ୍କେ ତା'ର ଦଳରେ ଜଣେ ଘାତକ ଅଲରାଉଣ୍ଡରଙ୍କୁ ସାମିଲ କରିବାକୁ ଯାଉଛି, ଯିଏକି ଡେଲି କ୍ୟାପିଟାଲ୍ସ ବିପକ୍ଷ ଆଜିର ମ୍ୟାଚ୍ରେ ସିଏସ୍କେର ପ୍ଲେଇଂ 11 ସହ ପଡ଼ିଆକୁ ଓହ୍ଲାଇ ପାରନ୍ତି। ନିଜର ଆଘାତ ସମସ୍ୟା ଯୋଗୁଁ ବେଶ୍ କିଛି ସମୟ ବାହାରେ ବସିଥିବା ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ବର୍ତ୍ତମାନ ସମ୍ପୂର୍ଣ୍ଣ ଫିଟ୍ ହୋଇଛନ୍ତି। ଏନେଇ ସିଏସ୍କେ ତା'ର ଟ୍ୱିଟର ହ୍ୟାଣ୍ଡେଲରେ ବେନ୍ ଷ୍ଟୋକ୍ସ ଦଳ ସହ ଅଭ୍ୟାସ କରୁଥିବାର ଭିଡ଼ିଓ ସେୟାର କରିଛି। ତେବେ ଦଳର ମ୍ୟାନେଜମେଣ୍ଟ ଡେଲି ବିପକ୍ଷ ମ୍ୟାଚ୍ରେ ବେନ୍ ଷ୍ଟୋକ୍ସଙ୍କୁ ଚୂଡ଼ାନ୍ତ ଏକାଦଶରେ ଜାଗା ଦେଇପାରେ। କିନ୍ତୁ ସବୁ ପରେ ବି ଓଡ଼ିଆ ତାରକା ତଥା ଶୁଭ୍ରାଂଶୁ ସେନାପତିଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳୁନଥିବାରୁ ଓଡ଼ିଶାର କ୍ରିକେଟ୍ ଫ୍ୟାନ୍ସମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଚଳିତ ଆଇପିଏଲ୍ରେ ସିଏସ୍କେ ତା'ର 11ଟି ମ୍ୟାଚ୍ ଖେଳିସାରିଥିଲା ବେଳେ କୌଣସି ଗୋଟିଏ ମ୍ୟାଚ୍ରେ ଶୁଭ୍ରାଂଶୁ ସେନାପତିଙ୍କୁ ପ୍ଲେଇଂ 11ରେ ସ୍ଥାନ ଦେଇନାହିଁ। ତେବେ ଡେଲି ବିପକ୍ଷ ମ୍ୟାଚ୍ରେ ଯଦି ଶୁଭ୍ରାଂଶୁ ଦଳ ସହ ମଇଦାନକୁ ଓହ୍ଲାନ୍ତି, ତାହେଲେ ସାରା ଓଡ଼ିଶାର କ୍ରିକେଟ୍ ଫ୍ୟାନ୍ସମାନଙ୍କ ମଧ୍ୟରେ ଏକ ପ୍ରକାର ଆନନ୍ଦର ଲହରୀ ଖେଳିଯିବ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।